Wow, super, amazing, best idea ଭାଉଜ। ଆଠରୁ ଭଲ ଆଇଡ଼ିଆ ଆଉ କିଛି ବି ନାହିଁ। ଭାଉଜ, ମୁଁ ତମ ପ୍ରପୋଜାଲକୁ ମାନିନେଲି। ସତରେ ସେମିତି ହେଇପାରିବ? ସତରେ?
ଏ ଝିଅ ଏମିତି କ'ଣ କହିଲା ଯେ ହରିଶ ଏତେ ଖୁସି ହେଉଛନ୍ତି?
ଏ ହରିଶ, ମତେ ତ କହ ଭାଉଜ କ'ଣ କହିଲେ? ହାଁ।
ମୁଁ ହରିଶକୁ ଏମିତି କିଛି କହିଛି ଯେ ଯଦି ସେ କାମ ହେଇଯାଏ, ଏ ଘରର ସବୁ କିଛି ଆପେ ଆପେ ମୋ ହାତକୁ ଆସିଯିବ ରେ ପ୍ରଭୁ। ଏବେ ଠିକ୍ ସେଇଆ ହବ ଯାହା ମୁଁ ଚାହୁଁଛି। ହଁ।
ହରିଶ, କୁହୁ ତମକୁ କ'ଣ କହିଲା ସେ କଥା ଆମକୁ କହୁନ, ଆମେ ବି ଟିକେ ଶୁଣିବୁ।
ଭାଉଜ ଏବେ ମତେ ଗୋଟେ ବହୁତ ବଢ଼ିଆ କଥା କହିଲେ, ଯୋଉଟା ମୁଁ ଏବେ ସମସ୍ତଙ୍କୁ କହିବା ପାଇଁ ଯାଉଛି। ସୋ ଆଟେନସନ୍ ପ୍ଲିଜ୍, ମୁଁ ଯାହା କହିବି ସମସ୍ତେ କାନ ଦେଇ ଶୁଣ। ଆଉ ସେ କଥାଟା ହେଲା ଯେ ମୋ ବ୍ରୋ ଆଉ ଭାଉଜଙ୍କ ଭିତରେ ପୁଣି ଥରେ ମ୍ୟାରେଜ ହେବାକୁ ଯାଉଛି।
କ'ଣ? ଆରେ, ବାହାଘର ପୁଣି ଥରେ?
ୟେସ୍ ବ୍ରୋ, ତମ ବାହାଘର। ଆଠରୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ବ୍ରୋ, ଭାଉଜଙ୍କ ଆଇଡ଼ିଆଟା ପୁରା ବେଷ୍ଟ ଥିଲା। ହେଲେ ତମ ବାହାଘରଟା ଠିକ୍ ସେ ହେଇନଥିଲା ନା, କାରଣ ତାଙ୍କ ଖୁଡ଼ି ବି ରାଜି ନଥିଲେ, ତା ସହିତ ତାଙ୍କ ଜେଜେ ବି ରାଜି ନଥିଲେ। ଆଉ ରାଜି ବି କେମିତି ହେଇଥାନ୍ତେ? ତମେ ତ ତାଙ୍କ ଘରେ ସର୍ଭେଣ୍ଟର ରୋଲ୍ ପ୍ଲେ କରୁଥିଲ ନା। ବ୍ରୋ, ଏବେ ସବୁ କଥା ଜଣା ପଡ଼ିସାରିଛି। ଏବେ ଯାହା ବି ହବ ଖୁଲମ ଖୁଲା ହବ, ଓପେନଲି ହବ। ହଁ, ତା ଛଡ଼ା ବାବା ଆଉ ମୁଁ ଏ ବାହାଘର ନଥିଲୁ ନା, ତ ଏ ବାହାଘର ଆଉ ଥରେ ନିଶ୍ଚୟ ହେବା ଦରକାର। ବ୍ରୋ, ମୁଁ ତମ ଦୁଇ ଜଣଙ୍କୁ ବର ଆଉ ବଧୂ ବେଶରେ ଦେଖିବାକୁ ଚାହୁଁଛି।
ବୁଝିଲୁ ହରିଶ, ତୁ
କଂଗ୍ରାଚୁଲେସନ୍ ବ୍ରୋ। ତମେ ଆଉ କିଛି ବି କୁହନି, ବାସ୍ ତମେ ଖାଲି ରାଜି ହେଇଯାଅ। Please, please bro, please say yes, please.
ଆରେ ବାह, ମୋ କାମ ତ ହେଇଗଲା।
ସ୍ୱାତି, ସେତେବେଳେ ସେ କହିଥିଲା ପ୍ରଭୁକୁ ବାହା ହବ ବୋଲି, କିନ୍ତୁ ମୁଁ ସେ କଥାକୁ ସିରିୟସଲି ନେଇନଥିଲି। କିନ୍ତୁ ଏବେ ତ ସେ ସବୁ କଥା ଘର ଲୋକଙ୍କ ଆଗରେ କହିଦେଲା। ଆମେ ଚାହିଁଲେ ବି କିଛି କରିପାରିବାନି। ମୁଁ ତା କଥା ଶୁଣିବା ଉଚିତ ଥିଲା, କିନ୍ତୁ ମୁଁ ବହୁତ ବଡ଼ ଭୁଲ କରିଦେଲି।
ଆରେ ୟାର ମାମା, ମୋର ତ ଅଲଗା କିଛି ପ୍ଲାନ୍ ଥିଲା। ମୁଁ ତ ଭାବିଥିଲି କି ଆଜି ଲକ୍ଷ୍ମୀ ପୂଜାଟା, ଆଜି ଦିନଟା ଆଟଲିଷ୍ଟ ଭଲରେ ଯାଉ, କାଲି ସକାଳୁ ଆମେ ମାନେ ବସିବାନି? କାଲି ସକାଳୁ ବସିକି ଆମେ ମାନେ ଭଲସେ ଡିସ୍କସନ୍ କରିଥାନ୍ତେ କେମିତି ପ୍ରପର୍ଟି ଭଲରେ ସମାନରେ ମାନେ ସେୟାର ହବ ଆମ ତିନି ଜଣଙ୍କ ଭିତରେ। ଗୋଟେ ଭାଗ ତମର, ଗୋଟେ ଭାଗ ମୋର, ଆଉ ଗୋଟେ ଭାଗ ସେ ବିଜଲିକୁ ମିଳିବ। ହେଲେ ମାମା, ମୁଁ କିଛି କହିବା ଆଗରୁ ବୋମା ତ ସିଏ ଫୁଟେଇଦେଲା।
ତୋ ମୁଣ୍ଡ ଖରାପ ହେଇଯାଇ ସତୀ? ଜମା ନୁହେଁ। ମୁଁ ସେ ବିଜଲିକୁ ପ୍ରପର୍ଟିରୁ ଗୋଟେ ପଇସା ବି ଦେବିନି।
ଓ, ସେ ଝିଅର ନାଁ ତାହେଲେ ବିଜଲି।
ପ୍ରପର୍ଟିରୁ ତାକୁ କିଛି ମିଳିବନି। ଓଲଟା ଆମର ପ୍ଲାନ୍ ଏଇଆ ଥିଲା ଯେ ବିଜଲି ସାହାଯ୍ୟରେ ପ୍ରଭୁର ସବୁ ପ୍ରପର୍ଟି ଆମେ ଆମ ନାଁରେ କରିବା। ତୁ କ'ଣ କଥା ଭୁଲି ଯାଇଛୁ? ପ୍ରପର୍ଟି ତିନି ଭାଗ ହବା କଥା, ତୋ ମୁଣ୍ଡକୁ ଆସିଲା କେମିତି?
ଆଉ ମୁଁ ତ ଭାବିଥିଲି ବେଶୀ ପଇସା ପାଇବା ଲୋଭରେ ସିଏ ଆମ ସାଙ୍ଗରେ ରହିବ, ଆମକୁ ହେଲ୍ପ କରିବ। ହେଲେ ମାମା, ଇଏ କ'ଣ? ସିଏ ତ ଆମକୁ ହିଁ ଶେଷ କରିବାକୁ ବସିଛି।
ସିଏ ଆମକୁ ଶେଷ କରିବ? ସେ ନାଚବାଲି ମୂର୍ଖ ପକେଟ ମାର, କେବେ ବି ନୁହେଁ। ଏ ପ୍ରପର୍ଟି ପାଇବା ପାଇଁ ମୁଁ କେତେ ପାପ କରିଛି ସତେ। କୁହୁକୁ ମାରିଛି, କୁହୁର ବାପା ମାଙ୍କୁ ମାରିଛି, ଆଉ ଦରକାର ପଡ଼ିଲେ ମୁଁ ସେ ବିଜଲିକି ବି ମାରିଦେବି। ମୁଁ ଏ ବାହାଘର ହବାକୁ ଦେବିନି। ଯେମିତି ବି ହଉ ମୁଁ ଏ ବାହାଘରକୁ ଅଟକେଇବି।
ହଁ ମାମା, କିଛି ତ କରିବାକୁ ପଡ଼ିବ। ବାହାଘର ଯଦି ହେଇଯାଏ ନା, ତାହେଲେ ତାକୁ ତ ଆରାମରେ ସବୁ କିଛି ମିଳିଯିବ, ହେଲେ ଆମକୁ କିଛି ବି ମିଳିବନି। ମାମା, ଖାଲି କଥାରେ ନୁହଁ ୟାର, ସେ ପ୍ରମାଣ କରିଦେଲା ଯେ ତା ନାଁ ବିଜଲି 440 ଭୋଲ୍ଟ ବାଲି, ଆଉ ଆମକୁ ଏମିତି ଝଟକା ଦେଲା ଯେ ଏକାଥରେ ଆମର ଫଟକା ବାହାର କରିଦେଲା। ମାମା, ଭାବ ଭାବ ଟିକେ, କେମିତି ତାକୁ ଅଟକେଇବ ସେ ବିଷୟରେ ଟିକେ ପ୍ଲାନ୍ କର।
ଏ ପ୍ରପର୍ଟି ପାଇବା ପାଇଁ ମୁଁ କେତେ ପାପ କରିଛି ସତେ। କୁହୁକୁ ମାରିଛି, କୁହୁର ବାପା ମାଙ୍କୁ ମାରିଛି, ଆଉ ଦରକାର ପଡ଼ିଲେ ମୁଁ ସେ ବିଜଲିକି ବି ମାରିଦେବି।
କ'ଣ ହେଇଛି କୁହୁ ମ୍ୟାଡ଼ାମ? କାହା ଉପରେ ଏମିତି ରାଗିଛ କୁହୁ ମ୍ୟାଡ଼ାମ? କାହା ଉପରେ ରାଗିଛ?
ଭାଉଜ ଏବେ ମୋତେ ଗୋଟେ ବହୁତ ବଢ଼ିଆ କଥା କହିଲେ, ଯୋଉଟା ମୁଁ ଏବେ ସମସ୍ତଙ୍କୁ କହିବା ପାଇଁ ଯାଉଛି। ଆଉ ସେ କଥାଟା ହେଲା ଯେ ମୋ ବ୍ରୋ ଆଉ ଭାଉଜଙ୍କ ଭିତରେ ପୁଣି ଥରେ ମ୍ୟାରେଜ ହେବାକୁ ଯାଉଛି।
କ'ଣ କରୁଛ କୁହୁ ମ୍ୟାଡ଼ାମ? ଏ ଜିନିଷପତ୍ର ସବୁ ଏମିତି ଭାଙ୍ଗୁଛ କ'ଣ ପାଇଁ? କ'ଣ ହେଇଛି ମତେ ଥରୁଟେ ତାକୁ କୁହ। ଏତେ ଜୋରେ ରାଗିଛ କ'ଣ ପାଇଁ? ମୁଁ ଭୋଳାକୁ କହିଥିଲି ସେ ଔଷଧ ଆଣିସା ହାରିଛି। ରେଣୁ ମ୍ୟାଡ଼ାମ ବି ନେଇକି ହରିଶ ବାବୁଙ୍କ ଗୋଡ଼ରେ ଔଷଧ ଲଗେଇ ଦେଇ ସାରିଥିବେ, ପୁଣି ରାଗୁଛ କ'ଣ ପାଇଁ? ଏ ଭଗବାନ, ସେଇ କଥା ପାଇଁ ନା ଆଉ କିଛି ରାଗ ଅଛି? କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, ନାଇଁ କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, ମୋ କଥା ଶୁଣ। କୁହୁ, ଏମିତି କିଛି କରନ୍ତୁନି। କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, ନାଇଁ କୁହୁ ମ୍ୟାଡ଼ାମ, କାନ୍ଦନି କୁହୁ ମ୍ୟାଡ଼ାମ, କାନ୍ଦନି। ନାଇଁ କୁହୁ ମ୍ୟାଡ଼ାମ, କାନ୍ଦନି। କ'ଣ ହେଇଛି ତ ମତେ କୁହ। କୁହ ମ୍ୟାଡ଼ାମ, ମୁଁ ପଚାରୁଛି କ'ଣ ହେଇଛି ମତେ କୁହ।
ଖାଲି ଖୁଡ଼ି ଯାଉଛନ୍ତି। ଆରେ ୟାର ମାମା, ମୋର ତ ଅଲଗା କିଛି ପ୍ଲାନ୍ ଥିଲା। ମୁଁ ତ ଭାବିଥିଲି କି ଆଜି ଲକ୍ଷ୍ମୀ ପୂଜାଟା, ଆଜି ଦିନଟା ଆଟଲିଷ୍ଟ ଭଲରେ ଯାଉ, କାଲି ସକାଳୁ ଆମେ ମାନେ ବସିବାନି? କାଲି ସକାଳୁ ବସିକି ଆମେ ମାନେ ଭଲସେ ଡିସ୍କସନ୍ କରିଥାନ୍ତେ କେମିତି ପ୍ରପର୍ଟି ଭଲରେ ସମାନରେ ମାନେ ସେୟାର ହବ ଆମ ତିନି ଜଣଙ୍କ ଭିତରେ। ଗୋଟେ ଭାଗ ତମର, ଗୋଟେ ଭାଗ ମୋର, ଆଉ ଗୋଟେ ଭାଗ ସେ ବିଜଲିକୁ ମିଳିବ।
ଖାଲି ସେମାନଙ୍କ କଥା ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି କାନ୍ଥରେ ମୁଣ୍ଡ ପିଟିକି ଜୀବନ ଦେଇଦେବି।
ମୁଁ ବଞ୍ଚିବାକୁ ଚାହୁଁନି ଲାଲି, ମୁଁ ବଞ୍ଚିବାକୁ ଚାହୁଁନି। ଏଇ ମାତ୍ର ଧନ ସମ୍ପତ୍ତି ପାଇଁ ଲୋକମାନେ ଏତେ ତଳକୁ ଖସି ଯାଇପାରନ୍ତି ବୋଲି ମୁଁ କେବେ ଭାବି ପାରିନଥିଲି। ଏଇ ପ୍ରପର୍ଟି ପାଇଁ ଲାଲି, ଖାସ୍ ଏଇ ପ୍ରପର୍ଟି ପାଇଁ ଖୁଡ଼ି ଆଉ ତାଙ୍କ ବାପା ମିଶି ମୋ ବାପାଙ୍କୁ ମାରି ଦେଇଥିଲେ। ତଥାପି ସେମାନଙ୍କର ମନ ଶାନ୍ତି ହେଲାନି ଯେ, କାହିଁକି ନା ପ୍ରପର୍ଟି ମିଳିଲାନି ତାଙ୍କୁ। ସେଇ ପ୍ରପର୍ଟି ପାଇଁ ପୁଣି ଥରେ ଖୁଡ଼ି ଆଉ ସ୍ୱାତି ମିଶିକି ମତେ ମାରିଦେବାକୁ ଚେଷ୍ଟା କଲେ। ଏ କଥା ମୁଁ ମୋ ନିଜ କାନରେ ଶୁଣିଛି ଲାଲି। ଆଉ ସେ ବିଜଲି।
ବିଜଲି?
ଆରେ ବିଜଲି, ସେଇ ବିଜଲି ଯେ କୁହୁ ହେଇକି ଘରେ ରହୁଛି, ମୋ ପ୍ରଭୁକୁ ମୋ ପାଖରୁ ଛଡ଼େଇ ନେଇଛି।
ଓ, ତା ନାଁ ତାହେଲେ ବି ବିଜଲି?
ହଁ ଲାଲି, ତାକୁ ବି ଏମାନେ ଆଣିକି ଏ ଘରେ ରଖିଛନ୍ତି। ଆଉ ଏ କଥା ବି ଶୁଣିଲି ଯେ ସେ ବିଜଲି ଖୁଡ଼ିଙ୍କ କଥା ବି ଶୁଣିନି, ତାର ଯାହା ଇଚ୍ଛା ସେ ସେଇଆ କରି ଚାଲିଛି। ଆଉ ସେ
ସିଏ କ'ଣ ସିଏ? କୁହ ମ୍ୟାଡ଼ାମ, ମୁଁ ପଚାରୁଛି କ'ଣ ସିଏ? କୁହ ମ୍ୟାଡ଼ାମକୁ, କୁହ।
ଲାଲି, ସେ ମୋ ପ୍ରଭୁକୁ ବାହା ହେବା ପାଇଁ ଚାହୁଁଛି।
କ'ଣ କହୁଛ? ସିଏ ବାହା ହବ ପୁଣି ଅବୁ ବାବୁଙ୍କୁ? ସବୁ ତ ଶୁଣି ସାରିଲ, ପୁଣି କାନ୍ଦୁଛ କାହିଁକି ବସିକି? ଯାଅ, ସେମାନଙ୍କୁ ଛାଞ୍ଚୁଣିରେ ପିଟିକି ଏ ଘରୁ ବାହାର କରିଦିଅ, ବାହାର କରିଦିଅ ସେମାନଙ୍କୁ।
ପାରିବିନି ଲାଲି, ତୁ ତ ବହୁତ ଭଲ ଭାବେ ଜାଣିଛୁ ମୁଁ ଏ ମୁହଁ ନା ତୋ ପ୍ରଭୁକୁ ଦେଖି ପାରିବିନି ନା ଅନ୍ୟ କାହାକୁ ବି।
ତା ବୋଲି କି କିଛି ବି କରିପାରିବନି ତମେ? ମୁହଁ ଭଲ ନ ହବା ଯାଏ ଏମିତି ବସି ଭାଗ୍ୟକୁ ନିନ୍ଦୁଥିବ, ଏମିତି କାତରେ ମୁଁ ମୁଣ୍ଡକୁ ବାଡ଼ଉଥିବ? ଆଉ ସେ ବିଜଲି ଯଦି ସତକୁ ସତ ସେ ଅବୁ ବାବୁଙ୍କୁ ବାହା ହେଇଯିବ?
ନା, ମୋ ପ୍ରଭୁଙ୍କ ଉପରେ, ମୋ ଭଲ ପାଇବା ଉପରେ ମୋର ପୁରା ଭରସା ଅଛି। ମୋ ପ୍ରଭୁଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ଛଡ଼େଇକି ନେଇପାରିବେନି। ସେ ବିଜଲି ବାହାଘର ପାଇଁ ଯେତେ ବି ପ୍ଲାନିଂ କରୁଛି କରୁ, କିନ୍ତୁ ଏବେ ଲାଲି ସେମାନଙ୍କର ଏକତା ଭାଙ୍ଗିବାରେ ଲାଗିଛି। ସେ ଖୁଡ଼ି ଆଉ ସ୍ୱାତି ସେ ବିଜଲି ପଛରେ ପଡ଼ିଯାଇଛନ୍ତି। ତେଣୁ ଏବେ ଏ ସମୟର ଆମକୁ ଉପଯୁକ୍ତ ଫାଇଦା ଉଠେଇବାକୁ ପଡ଼ିବ ଲାଲି। ଏଥିରେ ଆମେ ଘର ଲୋକଙ୍କ ହେଲ୍ପ ନେଇପାରିବାନି ଲାଲି, ବରଂ ବାହାର ଲୋକ ହିଁ ଆମ କାମକୁ ଆସିବେ।
ବାହାର ଲୋକ?
ହଁ, ଏ ବାହାଘର ମୁଁ କେବେ ବି ହେବାକୁ ଦେବିନି। ସେଥିଲାଗି ମୋତେ କାହାଠୁ ହେଲ୍ପ ମାଗିବାକୁ ପଡ଼ିବ ସେ କଥା ମୁଁ ଜାଣିଛି। ତାଙ୍କଠୁ ମୁଁ ନିଶ୍ଚୟ ହେଲ୍ପ ମାଗିବି। ଏ ବାହାଘର ଯେମିତି ହଉ ପଛେ ମୁଁ ଭାଙ୍ଗିକି ରହିବି।
ଆଚ୍ଛା, ଏ ପୁଣି ଥରେ ବାହା ହେବାର ଆଇଡ଼ିଆଟା ତମ ମୁଣ୍ଡକୁ କେମିତି ଆସିଲା? ହୁଁ?
ହଠାତ୍ ମାନେ?
ତମର ଏ ପ୍ଲାନ୍ଟା ମୋତେ କାହିଁ ଠିକ୍ ଲାଗୁନି, ତଥାପି।
ତଥାପି କ'ଣ?
ତମର ଏ ପ୍ରପୋଜାଲ୍ ମୋତେ ବହୁତ ଭଲ ଲାଗିଲା। ମୁଁ ବି ବହୁତ ଖୁସି, କାହିଁକିନା ଆମ ବାହାଘର ପୁଣି ଥରେ ହେବ। ମୁଁ ଜାଣିନଥିଲି ତମେ ଏତେ ସବୁ କଥା ଭାବିଛ, କାହିଁକିନା ତମର ମୋର ବାହାଘର ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା। ତମକୁ ପାଇବା ପାଇଁ, ତମକୁ ନିଜର କରିବା ପାଇଁ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଆଉ ଆମ ବାହାଘରଟା ଠିକ୍ଠାକ୍ ହେଇପାରିଲାନି ବୋଲି ମୋ ମନରେ ଅଫସୋସ ବି ରହିଯାଇଥିଲା। ହୁଏତ ସେ ଅଫସୋସ ମୋର ଜୀବନ ସାରା ରହିଯାଇଥାନ୍ତା, ହେଲେ ତମେ ସେଇଟା ହେବାକୁ ଦେଲନି। Thank you କୁହ। ଏ ବାହାଘର ତମ ତରଫରୁ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତମେ ମୋତେ ବହୁତ ଖୁସି କରିଦେଇଛ କୁହ, ସତରେ ମୁଁ ବହୁତ ଖୁସି।
ଆରେ ବା, ମୁଁ ବାହାଘର ପାଇଁ ପ୍ଲାନ୍ ବନେଇଛି ଆଉ ସେଇଟା ବି ସମସ୍ତଙ୍କୁ ପସନ୍ଦ ଆସିଗଲା। ଆଚ୍ଛା, ଯାହା ବି ହଉ, ଲାଗୁଛି ମୋ କାମ ଏବେ ଜଲ୍ଦି ହେଇଯିବ। ତୁ ଏମିତି ଖୁସି ହଉତାରେ ପୁଅ। ଆଉ ଦେଖିଯା ଏ ବିଜଲି କ'ଣ କ'ଣ ସବୁ କରୁଛି। ହଁ।
ଏ ବାହାଘରରେ ସେମିତି ସବୁ କିଛି ହେବ ଯେଉଁଟା ମୁଁ ମୋ ବାହାଘର ପାଇଁ ପ୍ଲାନ୍ କରିଥିଲି। ତମର ଯଦି କିଛି ଇଚ୍ଛା ବାକି ଥାଏ ତମେ କହିଦିଅ। ଇନଫ୍ୟାକ୍ଟ ଆମେ ମିଳିମିଶି ସବୁ କିଛି କରିବା। ହଁ, ପୁରା ବିଧିବିଧାନରେ ଆମ ବାହାଘର ହେବ, କିଛି ଜିନିଷର କମି ରହିବନି। ଓକେ? ଦେଖୁଛ କ'ଣ? କିଛି ତ କୁହ। ଏ ବାହାଘରର ଆଇଡ଼ିଆ ତ ତମର ନା, ତମେ ତ କିଛି କହିବ ନା। I love you. ତମର ସବୁ ଖୁସି, ସବୁ ଇଚ୍ଛା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତମ ମନରେ କେବେ ବି କଷ୍ଟ ଦେବିନି। ଆଉ କାଲି ସକାଳୁ ଆମେ ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା। ଆଉ ବାହାଘର କେମିତି ହେବ ସେସବୁ ଦାୟିତ୍ୱ ମୋର। ଓକେ?
ମୁଁ ବାଟ ସାରା ଅବଜର୍ଭ କରୁଛି ତମେ ଏମିତି ଛୋଟେଇ ଛୋଟେଇ ଚାଲିଛ। କ'ଣ ଦରକାର ଥିଲା ତମର ଏଇ ଛୋଟ ଗୋଡ଼ରେ ଜଗିଂ ପାଇଁ ତମେ ବାହାରି ପଡ଼ିଲ?
କାଇଁ ନାଇଁ ତ, ମୁଁ କ'ଣ ଛୋଟ ହେଉଛି? ହେ ଦେଖୁନ, ମୁଁ ପୁରା ପରଫେକ୍ଟ ଅଛି, ପୁରା ଦୌଡ଼ୁଛି, ପୁରା ହେଇ ଦେଖ ଡେଉଁଛି।
ଥାଉ ଥାଉ, କଥାରେ କୁହନ୍ତି ନା, ରସି ଜଲ ଗଇ ପର ବଲ नहीं गया।
ଆରେ ମୁଁ ସକାଳୁ ସକାଳୁ ଖୁସିରେ ଜଗିଂ ପାଇଁ ବାହାରି ପଡ଼ିଥିଲି, ହେଲେ ଭାଇର ବାହାଘର ନ୍ୟୁଜ୍ଟା ମୋତେ ପୁରା ଏକ୍ସାଇଟେଡ୍ କରିଦେଇଛି। ଆରେ ମୋତେ ତ ଇଚ୍ଛା ହେଉଛି ନାଚିବି, ଗାଇବି, କୁଦିବି, ମସ୍ତି କରିବି।
ବାସ୍ ବାସ୍, ସେତିକି ଡିଆଁ କର। ପୁଣି ଯଦି ତୁମ ଗୋଡ଼ ମଚକି ଯିବ ନା, ଲକ୍ଷ୍ମୀର ସେ ହଳଦୀ ଚୂନ ଟ୍ରିଟମେଣ୍ଟ ବି ଆଉ କାମ କରିବନି।
ଆରେ ଆଦିତ୍ୟ, ଏ ଗୋଡ଼କୁ ମାର ଗୋଲି। ଆରେ ଏ ଗୋଡ଼ କଥା ଭାବିବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିପାରିଲ? ବାହାଘର ପାଇଁ ମୋତେ ବହୁତ ସାରା ଆରେଞ୍ଜମେଣ୍ଟ କରିବାର ଅଛି, ବହୁତ ସାରା କାମରେ ଲାଗିବାର ଅଛି। ମୁଁ ତ ଏବେଠାରୁ ପୁରା ବିଜି ରହିଯିବି। ହଁ।
ତମେ ଏକା ନୁହେଁ, ଆମେ ଦି ଜଣ ମିଶିକି ସବୁ କାମ କରିବା। ଟୁ ବି ଭେରି ଅନେଷ୍ଟ, ମୁଁ ବି କୁହୁଦି ବାହାଘର ବି ବହୁତ ଏକ୍ସାଇଟେଡ୍। ଆକ୍ଚୁଆଲି ନା, ଲାଷ୍ଟ ଟାଇମ୍ ତ ବାହାଘରଟା ଠିକ୍ ଠାକ୍ ହେଇପାରିନଥିଲା, କିନ୍ତୁ ଏଇଥରକ ମୁଁ କୌଣସି ବି ଚାନ୍ସ ଛାଡ଼ିବିନି।
ଚାନ୍ସ? କି ଚାନ୍ସ?
ମୁଁ ନଣନ୍ଦ ପିଢ଼ି ନେବି, ନହେଲେ ଜିଜୁ ଘର ଭିତରକୁ ଏଣ୍ଟ୍ରି କରିପାରିବେନି। ଆଉ ହଁ, ମୁଁ ତାଙ୍କ ଜୋତା ବି ଲୁଚେଇ ଦେବି। ଯେତେବେଳେ ଯାଏ ସେ ମୋତେ ଗିଫ୍ଟ ନ ଦେବେ, ସେତେବେଳେ ଯାଏ ମୁଁ ତାଙ୍କ ଜୋତା ବି ଫେରେଇବିନି।
ଓ ହ୍ୟାଲୋ, ତମେ ମୋ ଭାଇର ଜୋତା ଲୁଚେଇବ? ଆଁ, ପୁଣି ତାର ଏମିତିଆ ସାନ ଭାଇ ଥାଉ ଥାଉ ଜମା ବି ହବାକୁ ଦେବିନି, ବୁଝିପାରିଲ?
ଆଚ୍ଛା, ତ ହେଇଯାଉ ଚ୍ୟାଲେଞ୍ଜ।
ହଁ, ହେଇଯାଉ ଚ୍ୟାଲେଞ୍ଜ, ହେଇଯାଉ।
ଜେଜେ, ଗୁଡ୍ ମର୍ଣ୍ଣିଂ ଜେଜେ।
Good morning.
Me too, good morning ଜେଜେ।
ମର୍ଣ୍ଣିଂ। ଆଚ୍ଛା, ତମେ ଦି ଜଣ?
ଆମେ ଜଗିଂ ପାଇଁ ଯାଇଥିଲୁ। ହେଲେ ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ମୁଁ ଅଫିସ ବାହାରିଛି। ବିଜୟ ମୋତେ ଫୋନ୍ କରି କହିଲା ଗୁଡ଼େ କାମ ଅଫିସରେ ପେଣ୍ଡିଂ ଅଛି। କହିଲା ବାପା ତମେ ଆସିଲେ ମୋତେ ଟିକେ ହେଲ୍ପ ହେଇଯିବ, ସେଇଥିପାଇଁ ଯାଉଛି।
ପାପାଙ୍କ କଥା ତମେ କୁହନି ଜେଜେ, ସିଏ ଆଜିକାଲି ଅଫିସ କାମରେ ଏତେ ବିଜି ଥାନ୍ତି କି ମୁଁ ତାଙ୍କୁ ଘରେ ବି ଦେଖିବାକୁ ପାଉନି। ପାପା ଜାଣିଶୁଣି ଏମିତି କରୁଛନ୍ତି ଜେଜେ। ସେ ଆଜି ବି ମାମାଙ୍କ ଉପରେ ରାଗିଛନ୍ତି। ତାଙ୍କର ଘରେ ଜମା ହିଁ ମନ ଲାଗୁନି। ତମେ ଟିକେ ପାପାଙ୍କୁ ବୁଝାଅ ନା ଜେଜେ। ମାମା ତ ନିଜକୁ ଚେଞ୍ଜ କରିବାର ଟ୍ରାଏ କରୁଛନ୍ତି ନା, ତାଙ୍କୁ ବି ତ ହେଲେ ଗୋଟେ ଚାନ୍ସ ଦରକାର। କୁହୁଦି ଆଉ ଜିଜୁଙ୍କର ବାହାଘର ପୁଣି ଥରେ ହେବ ବୋଲି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ହେଲେ ପାପାଙ୍କର ମୁଡ୍ ଅଫ୍ ରହିଲେ ଆମକୁ ଜମା ବି ଭଲ ଲାଗିବନି।
ତୁ ମନ ଖରାପ କରନି, ମୁଁ ବିଜୟ ସାଙ୍ଗରେ କଥା ହେବି।
ଆଉ ତମେ ବି ତ ଅଫିସ ଚାଲି ଯାଉଛ, ତମେ ନ ରହିଲେ ବି ମଜା ଆସିବନି।
ହେଲା ହେଲା, ମୁଁ ରହିବି, ବିଜୟ ରହିବ, ଆମେ ସମସ୍ତେ ମିଶିକିରି ବାହାଘର ସବୁ କାମ ଠିକ୍ ଠିକ୍ କରିବା।
ଓ ଜେଜେ, so sweet of you. Lakshmi, ଇଏ ଲକ୍ଷ୍ମୀ କୁଆଡ଼େ ଯାଉଛି?
ଭାଇ, ଚାଲନ୍ତୁ।